ବାକି ଏଇ ଜାଗାରେ ଆପଣ ନିଜେ ଫରକଟା ଦେଖୁନ୍। ଏଟା ହଉଛେ ବଲାଙ୍ଗୀର ଫଟୋ ଚିତ୍ର ଆଉ ଏଟା ହଉଛେ ଛତିଶଗଡ଼ ରାଜ୍ୟର ରାୟପୁର ଫଟୋ ଚିତ୍ର। ଗୋଟେ ପଟେ ନଣ୍ଡା କରିକିରି କୋର୍ଟ ତକ୍ ଚଲେତେଲ ନଉଛନ୍, ଆଉ ଗୋଟେ ପଟେ କଲା ମୁକୁଟ, ଆଖିଟା ଗୋଟେ ଖାଲି ଡୋଗୋ ଡୋଗୋ ଦିଶୁଥିବା ସେନ୍ତା ଢାପି ଦେଇକରି ଏଇ ଜାଗାରେ ଠିଆ କରୁଛନ୍। ସେମାନେ ତ ଜେଲ ଯିବେ, ଜେଲରୁ ଫେର ବାହାରି ଆସିବେ। ବାହାରି ଆସିଲା ପରେ କାଣା, ଏଟା ତ ସେ ରିଲ୍ସ ବାଲା ଡାଇଲଗ ମାରବେ, "आज जेल होगा, कल बेल होगा और परसों से वही खेल होगा।" का करोगे आप? ବଲାଙ୍ଗୀର ପୋଲିସ ଆଉ ଛତିଶଗଡ଼ ରାଜ୍ୟର ରାୟପୁର ପୋଲିସ ଭିତରେ ଲୋକ ଇହାଦେ ତଫାତ ଖୋଜୁଛନ୍। ଆପଣଙ୍କର ସାମ୍ନାରେ ପୁରା ଭିଜୁଆଲ ରହିଛେ। ଗୋଟେ ସାଇଡ ବଲାଙ୍ଗୀରର ଫଟୋ ଚିତ୍ର ରହିଛେ ଆଉ ଗୋଟେ ସାଇଡ ଛତିଶଗଡ଼ ରାୟପୁରର ଫଟୋ ଚିତ୍ର ରହିଛେ। ଇ ଦୁଇ ଜାଗାରେ ଗୋଟେ କଥା କମନ ରହିଛେ କି ସେନ ବି ସାମ୍ବାଦିକଙ୍କୁ ଆକ୍ରମଣ ହେଇଛେ ଆଉ ବଲାଙ୍ଗୀରରେ ବି ସାମ୍ବାଦିକଙ୍କୁ ଆକ୍ରମଣ ହେଇଛେ। ବଲାଙ୍ଗୀରରେ ବି ଯେନ୍ ଆକ୍ରମଣକାରୀ ମାନେ ଥିଲେ ସେମାନେ ଧରା ପଡ଼ିଛନ୍, ଛତିଶଗଡ଼ର ରାୟପୁରରେ ଯେନ୍ ମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ ସେଇମାନେ ବି ଧରା ପଡ଼ିଛନ୍। କିନ୍ତୁ ଫଟୋ ଚିତ୍ରଟା ଆପଣମାନକେ ଟିକେ ଅଲଗା ଅଲଗା ଲାଗୁଥିବା। ବଲାଙ୍ଗୀରରେ ଯେନ୍ ସାମ୍ବାଦିକ ସମ୍ମିଳନୀ ଆଜି ଏସପି ଆଜ୍ଞା ଡାକିଛନ୍, ସେଇ ସାମ୍ବାଦିକ ସମ୍ମିଳନୀରେ ସେ ଯେନ୍ ଆକ୍ରମଣକାରୀ ମାନେ ରହିଛନ୍, ସେଇ ଆକ୍ରମଣକାରୀ ମାନଙ୍କୁ ଗୋଟେ ଗୋଟେ କଲା ମୁକୁଟ ପିନ୍ଧି ଦିଆ ହେଇଛେ ଆଉ ଗୋଟେ ଗୋଟେ ଆଖି ନେ କଣା କରି ଦିଆ ହେଇଛେ। ଆଁଖଟା ଟିକେ ଖାଲି ଦିଶବା ଏନ୍ତା ଏନ୍ତା, ଆଉ ବାକିଟା କିଛି ନାଇଁ ଦିଶେ। ଆରେ ଯେନ୍ ମାନେ ଆକ୍ରମଣ କରିଛନ୍ ସେହି ଆଜ୍ଞା ମାନଙ୍କୁ ତ ଟିକେ ଲୋକଲୋଚନ କେ ଆନୁନ୍, ଲୋକ ବି ଦେଖୁନ୍। ଇଟା ତ ଗୋଟେ ବଲାଙ୍ଗୀରର ଚିତ୍ର ଆପଣ ଦେଖିଲେ, ଇହାଦେ ଇଟା ଦେଖୁନ୍ ରାୟପୁରର ଚିତ୍ର। ଏଟା ହଉଛେ ରାୟପୁରର ଗୋଟେ ମେଡିକାଲର ଚିତ୍ର। ସେହି ମେଡିକାଲ କେ ଜଣେ ସାମ୍ବାଦିକ ଯାଇଥିଲେ ଖବର ପରିବେଷଣ କରବାର ଲାଗି। ସେନ ଯେନ୍ ବାଉନ୍ସର ମାନେ ଥିଲେ ସେଇ ବାଉନ୍ସର ତାଙ୍କୁ ଧମକ ଦେଲେ, ପିଟା ମାରା କଲେ, ବନ୍ଧୁକ ଦେଖାଲେ, ବହୁତ ସାରା ଜିନିଷ କଲେ। ରାୟପୁରରେ ଯେତ୍କି ସାରା ମିଡିଆ ବନ୍ଧୁ ମାନେ ଅଛନ୍ ସେହି ମାନେ ସେଇଦିନ ସନ୍ଧ୍ୟାରେ ଯାଇକରି ମୁଖ୍ୟମନ୍ତ୍ରୀଙ୍କ ବାସଭବନଟା ଘେରାଉ କଲେ। ଘେରାଉ କରବାର ଉତାରୁ ସଡନ ହିଁ ରାୟପୁର ପୋଲିସ ସେହି ଯେନ୍ ଆକ୍ରମଣକାରୀ ମାନଙ୍କୁ ଧରଲା, ଆର୍ ଧରଲା ପରେ କଲା ମୁକୁଟ ନାଇଁ ପିନ୍ଧେଇ ରୋଡ ରାସ୍ତାରେ ନଣ୍ଡା କରିକିରି ଚଲେଇତେଲ ନେଲା, ଯେନ୍ଟା କି ଇହାଦେ ପୁରା ସାରା ଲୋକ କାମ କେ ପ୍ରଶଂସା କରୁଛନ୍। ଆଉ ଗୋଟେ ପଟେ ବଲାଙ୍ଗୀର ପୋଲିସର କାମ ଦେଖୁନ୍, ତା ସେ ଯେନ୍ କାମ କରିଛନ୍ ସେଥିର୍ଲାଗି ତ ତାଙ୍କୁ ଆମେ ସେଲ୍ୟୁଟ କରୁଛୁଁ। ବାକି ଏଇ ଜାଗାରେ ଆପଣ ନିଜେ ଫରକଟା ଦେଖୁନ୍। ଏଟା ହଉଛେ ବଲାଙ୍ଗୀରର ଫଟୋ ଚିତ୍ର ଆଉ ଏଟା ହଉଛେ ଛତିଶଗଡ଼ ରାଜ୍ୟର ରାୟପୁରର ଫଟୋ ଚିତ୍ର। ଆପଣ ମାନକେ କେନ୍ଟା ଠିକ ଲାଗୁଛେ? କେନର ପୋଲିସ ଭଲ କାମ କରିଛନ୍? କାମ ତ ପୋଲିସ ବଢିଆ କରୁଛନ୍, ଆମେ ସେଥିର ଉପରେ ଆଙ୍ଗୁଠି ନି ଉଠାବାର, କିନ୍ତୁ ପୋଲିସ କାମ କରି ସାରିଲା ପରେ ଯେନ୍ ଅପରାଧୀ କେ ଧରଲା ପରେ ଗୁଟେ ପଟେ ନଣ୍ଡା କରିକିରି କୋର୍ଟ ତକ୍ ଚଲେତେଲ ନଉଛନ୍, ଆଉ ଗୁଟେ ପଟେ କଲା ମୁକୁଟ, ଆଖିଟା ଗୋଟେ ଖାଲି ଡୋଗୋ ଡୋଗୋ ଦିଶୁଥିବା ସେନ୍ତା ଢାପି ଦେଇକରି ଏଇ ଜାଗାରେ ଠିଆ କରୁଛନ୍। ଏଥିରୁ ସମାଜ କାଣା ବାର୍ତ୍ତା ଯାଉଛେ? ଆପଣ ମାନକେ କାଣା ଲାଗୁଛେ? ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍ ଘେ କି ସେଇ ଅଧିକାରୀ ଆଜ୍ଞା ମାନେ ବି ଦେଖବେ ଆଉ ଲୋକ ମାନେ ବି ଦେଖବେ କି ଇ ଯେନ୍ ଜିନିଷଟା କରାଯାଉଛେ, ଯେ ଅପରାଧ କରୁଛେ ସେଇ ଅପରାଧୀ କେ ଆନିକରି ମୁଖା ପିନ୍ଧେଇ ଦେଇକରି କଣାଟେ କରି ଦେଇକରି ଲୋକଲୋଚନ କେ ଅନା ଯାଉଛେ, ଯେନ୍ଥିଲାଗି ତାର ଚେହେରା ବି ନେଇ ଦିଶବାର। ଆରେ ଚେହେରା ଦିଶଲେ ତ ଲୋକଙ୍କର ମନରେ ଟିକେ ଡର ରହବା। ଆଇନର ତ ଯେନ୍ ବ୍ୟବସ୍ଥା ରହିଛେ ସେଟା କଥା କହିଲେ କମ ହେଇଯିବା। ଏ ଜାଗାରେ ଜଣେ ଚୋରି ଡକାୟତ କରିକିରି ଯାଉଛେ, କିଛି ମାସ ରହୁଛେ, ଫେର ବାହାରି ଆସୁଛେ। ବାହାରି ଆସି ସାରିଲା ପରେ କାଣା ରହୁଛେ ଆଜ୍ଞା? ସେ ଆର୍ ଥୋଡ଼ି ମୁହଁ ଢୁକେ କରି ଚାଲୁଛେ, ସେଇ ତ ରଜା କାଇଦାରେ ଚାଲୁଛେ, ରଜା କାଇଦାରେ। ଇ ଯେନ୍ ଅପରାଧ କରିଛନ୍ ସେମାନେ ତ ନିହାତି ଭାବରେ ଦଣ୍ଡ ପାଇବେ, କିନ୍ତୁ ଆପଣକେ କାହାର କାମଟା ଭଲ ଲାଗୁଛେ? ବଲାଙ୍ଗୀର ପୋଲିସର ସେହି କପଡ଼ା ବନ୍ଧା କାମ କି ରାୟପୁର ପୋଲିସର ସେହି ନଣ୍ଡା କରି ଦେଇକରି ରୋଡରେ ଚଲାବାର କାମ? କାହାର କାମଟା ଆପଣମାନଙ୍କୁ ଭଲ ଲାଗୁଛେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଓଡ଼ିଶା ସରକାର ବାହାଦୁର କେ ଆମେ ଟିକେ ଗୁହାରି କରୁଛୁ ଆଜ୍ଞା, ଆପଣ ବି ଟିକେ ଏନ୍ତା ପ୍ରକାର କିଛି କାମ ମାନେ କରୁନ୍ ଓଡ଼ିଶାରେ, ଯେନ୍ଥିର୍ ଲାଗି ବୋଧେ ଟିକେ କ୍ରାଇମଟା କମବା ଭଳିଆ ଲାଗୁଛେ। ନହେଲେ ତ ବଡ଼ ବାବା ଯେନ୍ ହିସାବରେ ହୁତୁ ହୁତୁ ହି ବଢୁଛେ, ଏ ଜାଗାରେ ଖରା ଫେଲ, ବର୍ଷା ଫେଲ, ଶୀତ ଫେଲ, ଯେନ୍ତା କି ଓଡ଼ିଶାରେ କ୍ରାଇମଟା ହୁତୁ ହୁତୁ ହେଇକରି ବଢୁଛେ। ଓଡ଼ିଶା ସରକାର ବାହାଦୁର କେ ମୋର ଏତ୍କି ଗୁହାରି ମାଲିକ କି ଆପଣ ଟିକେ ଦେଖୁନ୍, ଆପଣ ହେଲେ ରଜା ରାଜୁଡ଼ା ଲୋକ ମାନେ, ଆପଣଙ୍କର ଓଡ଼ିଶା ରାଜ୍ୟରେ କେନ୍ତା ହିସାବରେ ଲୋକ ଟିକେ ଶାନ୍ତିରେ ରହିବେ, କେନ୍ତା କରି ଅପରାଧୀ ଦଣ୍ଡ ପାଇବେ, ସେ ଉପରେ ଟିକେ ଦେଖୁନ୍ ସରକାର ବାହାଦୁର। ନହେଲେ ଆଗାମୀ ଦିନରେ ଲୋକ ଘରୁ ବାହାରବାର ଲାଗି ଡରବେ ମାଲିକ। ଆପଣଙ୍କୁ ଏତ୍କି ଗୁହାରି ଆର୍ ପୋଲିସ ପ୍ରଶାସନକୁ ବି ଏତ୍କି ଗୁହାରି କି ଯେନ୍ ମାନେ ଅପରାଧ କରୁଛନ୍ ଅପରାଧୀ ମାନଙ୍କୁ ଉଚିତ ଦଣ୍ଡ ଦେବାର ତାଙ୍କର ଦାୟିତ୍ୱ ଆଏ। ସେମାନେ ତାଙ୍କର ପ୍ରୋସେସ ହେତ୍କି ଭଲସେ କରବାର କଥା କି ଯେତେବେଲେ କୋର୍ଟ ଚାଲାନ ହଉଛନ୍, ସେତେବେଲେ ସେମାନଙ୍କୁ ଗୋଟେ ଭଲ ଦଣ୍ଡ ମିଲବାର କଥା। କିନ୍ତୁ ଆର ପକ୍ଷେ ବି ଗୋଟେ ଆଇନ ରହିଛେ। ଏ ଜାଗାରେ ଯେ ଦୋଷୀ ରହିଛେ, ସେ ଦୋଷ କରିଛେ କି ନି କରିଛେ, ସେ ତାର ଭିତରକେ ଢୁକି ଯିବେ ବୋଲେ ସେନୁ ଗୋଟେ ଗୋଟେ ଆଇନ ବାହାରି ଚାଲି ଯିବା। ଜଣେକର ଲାଗି ଜାଗାରେ ଆଇନ ନି ବନି, ଆଇନ ତ ସମସ୍ତଙ୍କର ଲାଗି ବନିଛେ। ଯିଏ ଦୋଷ କରିଛେ ତାହାର ଲାଗି ବି ଆଇନ ବନିଛେ, ଆଉ ଯିଏ ସାମ୍ନା ବାଲାରେ ରହିଛେ ତାହାର ଲାଗି ବି ଆଇନ ବନିଛେ। କରବ ତ କରବ କାଣା? ତ ସେଥିର୍ ଲାଗି ଖାସ କରି ସାମ୍ବାଦିକ ବନ୍ଧୁ ମାନକେ ଯେନ୍ ଜାଗାରେ ଆକ୍ରମଣ ହଉଛେ, ଯେନ୍ ମାନେ ଆକ୍ରମଣକାରୀ ରହିଛନ୍, ସେହି ମାନକେ ଏନ୍ତା ପ୍ରକାର ଦଣ୍ଡ ମିଲବାର କଥା। ସେମାନେ ତ ଜେଲ ଯିବେ, ଜେଲରୁ ଫେର ବାହାରି ଆସବେ। ବାହାରି ଆସିଲା ପରେ କାଣା? ଏଟା ତ ସେ ରିଲ୍ସ ବାଲା ଡାଇଲଗ ମାରବେ, "आज जेल होगा, कल बेल होगा और परसों से वही खेल होगा, का करोगे आप?" ଏ ପ୍ରକାର କଥା ମାନେ ହେବା। ସେଥିର୍ ଲାଗି ଆପଣମାନଙ୍କୁ ଜନତାଙ୍କୁ ବି ମୁଇଁ ଅନୁରୋଧ କରୁଛେଁ କି ଯେତେବେଳେ ସାମ୍ବାଦିକ ବନ୍ଧୁ ଯୋଡ଼େ ଆପଣଙ୍କର ଅଞ୍ଚଳକେ ଯାଇକରି ସାମ୍ବାଦିକତା କରୁଛନ୍ କି ଦୁର୍ନୀତି ଖବରକେ ଲୋକଲୋଚନକେ ଆନୁଛନ୍, ତାହେଲେ ତାହାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ପହଲା ଆପଣମାନଙ୍କର। ପୋଲିସ ପ୍ରଶାସନ କି ଆଉ କେନ୍ସି ପ୍ରଶାସନ ହୁନ୍, ସେମାନେ ତ ସୁରକ୍ଷା ଦେବେ ହିଁ ଦେବେ, କିନ୍ତୁ ପୋଲିସ ତ ପଛେ ପହଞ୍ଚିବ ଆଜ୍ଞା, ପାଖର ଲୋକ ତ ପହଲା ଆପଣମାନେ ପହଞ୍ଚୁନ୍। ଆଜିର ଦିନରେ ସାମ୍ବାଦିକମାନଙ୍କୁ ବହୁତ ବଦନାମ କରାଯାଏସି। ସେଇ ସାମ୍ବାଦିକଙ୍କ ଦୁଃଖଟା କେତେ ଲୋକ ବୁଝସନ୍ ଆମର, ହେଟା ବି କମେଣ୍ଟ ସେକ୍ସନରେ ଟିକେ ବତେଇ ଦଉନ୍ କି ଜଣେ ସାମ୍ବାଦିକ ଯେତେବେଳେ ଗ୍ରାଉଣ୍ଡ ଜିରୋ କେ ଯାଏସି, ସେତେବେଳେ ତାହାକେ କେନ୍ କେନ୍ ସମସ୍ୟାର ସମ୍ମୁଖୀନ ହେବାର୍ କେ ପଡ଼ସି, ସେଟା ସେହି ସାମ୍ବାଦିକ ଜାନସି ଯେ କି ଗ୍ରାଉଣ୍ଡ ଜିରୋ କେ ଯାଏସି। ଏ ପୁଇନ୍ତଲାର କଥା ଆପଣମାନେ ସମସ୍ତେ ଦେଖିଲେ, ଯେନ୍ ପ୍ରକାରରେ ମାର ଦିଆଗଲା ସେଇ ସାମ୍ବାଦିକଙ୍କୁ, ଦୁର୍ନୀତିର ଖବର ଦେଖାଉଛନ୍ ବୋଲି। ଛାତି ଥରି ଯାଉଥିଲା, ହାତକେ ହାତ ବାନ୍ଧି ଦେଇଥିଲେ, ମାନେ ସେଇ କିଛି କରି ହିଁ ନି ପାରେ, ତାହାଙ୍କୁ ଏନ୍ତା କରି ଘେରେଇ ଦେଇଛନ୍। ପୁରା ଛାତି ଥରା ଦୃଶ୍ୟ ସେ ଜାଗାରେ ଦେଖବାର୍ କେ ମିଲଲା। ଯେନ୍ ମାନେ ସେଇ ପ୍ରକାର କାମ କଲେ, ସେହି ମାନଙ୍କର ଲାଗି ଦଣ୍ଡ କାଣା? ଦଣ୍ଡ ମିଲି ସାରିଲା ପରେ କାଣା ଆଜ୍ଞା? ସେଇମାନଙ୍କର ଚେହେରା ତ ଘା ଘା ଦେଖୁନ୍। ଦେଖୁନ୍, ଆଜିର ଜୀବନ କାଲକେ ନି। ସେଥିର୍ ଲାଗି ଆପଣମାନକେ ବି ମୁଇଁ କହେସି, ଲୋକଙ୍କର ଲାଗି କାମ କରି ଚାଲୁନ୍। ଯେନ୍ ଦିନ ଯାହା ହେବା ଦେଖାଯିବା, କିନ୍ତୁ ଆଜିର ଦିନଟା ଆମେ ଲୋକଙ୍କ ଲାଗି ଲଢ଼ିଥିମା ତ କାଲି ଦିନରେ ଲୋକମାନେ ଆମର ଲାଗି ଲଢ଼ବେ ନିହାତି ଭାବରେ। ଆପଣମାନକେ କାଣା ଲାଗୁଛେ? ମୁଇଁ ଆପଣମାନଙ୍କର ସାମ୍ନାରେ ଦୁଇଟା ଫଟୋ ଚିତ୍ର ରଖଲି, ଆଉ ଇହାଦେ ଯେନ୍ ଚର୍ଚ୍ଚା ରହିଛେ, ଆପଣମାନକେ କେନ୍ଟା ଠିକ୍ ଲାଗୁଛେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।